24 ବର୍ଷ ଧରି ମହିଳାଙ୍କୁ ନେଇ ଭୋଟ ବ୍ୟାଙ୍କ ପଲିଟିକ୍ସ କରିଛି ବିଜେଡି। ମହିଳାଙ୍କ ଅଧିକାର ଛଡ଼ାଇ ନେବା ପାଇଁ ହୋଇଛି ଷଡ଼ଯନ୍ତ୍ର। ନବୀନଙ୍କ ଅଭିଭାଷଣ ଅତି ଭକ୍ତି ଚୋରର ଲକ୍ଷଣ। ସନ୍ଥ ବେଶରେ ବଗ କହି ନବୀନଙ୍କୁ ମୋହନଙ୍କ ଟାର୍ଗେଟ। ଗତକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ବେଳେ କିଛି ଏଭଳି ବିବୃତ୍ତି ରଖି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ବିରୋଧୀ ମହିଳାଙ୍କ ଅଧିକାର ଛଡ଼ାଇ ନେବାକୁ ଷଡ଼ଯନ୍ତ୍ର କରୁଛନ୍ତି, ହେଲେ ଏହାକୁ ନାରୀ ଶକ୍ତି କେବେ ବି କ୍ଷମା କରିବ ନାହିଁ। ଖାଲି ଏତିକି ନୁହଁ, ସିଧାସଳଖ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସେ ସମାଲୋଚନା କରିଛନ୍ତି। ନବୀନଙ୍କ ଅଭିଭାଷଣ ଅତି ଭକ୍ତି ଚୋରର ଲକ୍ଷଣ ପରି। ବିଜେଡି ଶାସନ ବେଳେ ବେବିନା, କୁନ୍ଦୁଲି, ଇତିଶ୍ରୀ ଭଳି ମହିଳାମାନେ ସୁରକ୍ଷା ମାଗିଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ ନବୀନ ବୋଲି ପ୍ରଶ୍ନ କରିଛନ୍ତି ମୋହନ। ମନ୍ତ୍ରୀ ନବ ଦାସଙ୍କ ପରିବାରକୁ ନ୍ୟାୟ ଦେଇପାରିଲେନି। ଏହା ସହିତ ଗୃହରେ ବଗ ଉପାଖ୍ୟାନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଲରେ ବଗ ଚୁପଚାପ ଧ୍ୟାନରେ ବସିଲା ପରି ଅଭିନୟ କରେ, କିନ୍ତୁ ସନ୍ଥ ବେଶରେ ବଗ ମାଛ ମିଳିଲେ ଖାଇଯାଏ। ସେହିପରି ବିରୋଧୀ ଦଳଙ୍କ ବ୍ୟବହାର ବୋଲି ସେ କହିଛନ୍ତି। ଗୃହରେ ମାତ୍ର ଦେଢ଼ ଘଣ୍ଟା ଥିଲେ ନବୀନ। ଏଥିରୁ ମହିଳାଙ୍କ ପ୍ରତି ତାଙ୍କ ଆନ୍ତରିକତା କେତେ ତାହା ସ୍ପଷ୍ଟ ଜଣାପଡ଼ୁଛି ବୋଲି କହି କଟାକ୍ଷ କରିଛନ୍ତି ମୋହନ। ତେବେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ନବୀନ ଗୃହରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦୁଝରର କାନ୍ଧରେ କଙ୍କାଳ ବୋହିବା ଘଟଣାକୁ ଉଲ୍ଲେଖ କରି ନବୀନ ବିଜେପି ସରକାରକୁ ଟାର୍ଗେଟ କରି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏକ ନୃଶଂସ ଓ ଅମାନବୀୟ ଘଟଣା ଘଟିଛି, ଯେଉଁଥିରେ ଓଡ଼ିଶାବାସୀଙ୍କ ମୁଣ୍ଡ ଲଜ୍ଜାରେ ନଇଁଯାଇଛି। ଜଣେ ମହିଳାଙ୍କ ମୃତ୍ୟୁକୁ ପ୍ରମାଣ କରିବା ପାଇଁ ପରିବାର ଲୋକେ ତାଙ୍କ କଙ୍କାଳକୁ ବ୍ୟାଙ୍କ ବୋହିନେବା ଘଟଣା ସରକାରର ଚରମ ସମ୍ବେଦନହୀନତାକୁ ଦର୍ଶାଉଛି। ମୁଖ୍ୟମନ୍ତ୍ରୀ ଗୃହରେ କୌଣସି ବିବୃତ୍ତି ଦେବା ପୂର୍ବରୁ ନିଜର ଆତ୍ମସମୀକ୍ଷା କରିବା ଉଚିତ। ତେବେ ବିରୋଧୀଙ୍କୁ ମହିଳା ବିରୋଧୀ ବୋଲି ଦର୍ଶାଇବାକୁ ସରକାର ଏ ସ୍ୱତନ୍ତ୍ର ଅଧିବେଶନ ଡାକିଥିବା ବେଳେ କେନ୍ଦୁଝରର କଙ୍କାଳ ଘଟଣା ପାଇଁ ସରକାର ଅଧିକ ସମାଲୋଚିତ ହୋଇଛନ୍ତି। ଏ ରାଜ୍ୟର ମହିଳା ମଶାଣିରେ ବି ସୁରକ୍ଷିତ ନୁହନ୍ତି ବୋଲି କହି ବିରୋଧୀ ସରକାରଙ୍କୁ ଘେରିଛନ୍ତି, ଯାହା ସରକାରଙ୍କ ପାଇଁ ବୁମେରାଂ ହୋଇଛି। Bureau report, Satyapath news.